କେନ୍ଦ୍ରାପଡ଼ା ପୌରାଞ୍ଚଳରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସହରରେ ଯୁଆଡ଼େ ଦେଖିବ ସିଆଡ଼େ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ମ୍ୟୁନିସିପାଲିଟି ଅଞ୍ଚଳରୁ ଆବର୍ଜନା ଉଠାଇବା ଲାଗି ଠିକା ନେଇଥିବା ସଂସ୍ଥା ବିଭିନ୍ନ ଜାଗାରୁ ଅଳିଆ ଆବର୍ଜନା ନେଇ ମନଇଚ୍ଛା ଯେଉଁଠି ନାହିଁ ସେଠି ଗଦା କରୁଥିବାରୁ ସମସ୍ୟା ବଢ଼ିବାରେ ଲାଗିଛି। ହଜାରୀ ବଗିଚା ନାଗପୁର ରାସ୍ତାରେ ଗୋଟିଏ ଡମ୍ପିଂ ୟାର୍ଡ ହୋଇଥିଲେ ବି ସେଠାରେ ଅଳିଆ ପକା ନଯାଇ ରାସ୍ତାକଡ଼ରେ ଫିଙ୍ଗି ଦିଆଯାଉଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଫଳରେ ଏହି ରାସ୍ତା ଦେଇ ଯାଉଥିବା 8ଟି ଗାଁର ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଅଳିଆ ଆବର୍ଜନା କୁଢ଼ ହେଉଥିବାରୁ ଗନ୍ଧରେ ନାକ ଫାଟି ପଡୁଛି। ତା ସାଙ୍ଗକୁ ସହର ଭିତରୁ ଯାଉଥିବା ସ୍ୱେରେଜ ଟ୍ୟାଙ୍କରଗୁଡ଼ିକ ମଧ୍ୟ ସେହି ରାସ୍ତା କଡ଼ରେ ମଇଳା ଖାଲି କରୁଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
କେହି ତ ଶୁଣୁନାହାନ୍ତି, ଆଣିଲେ ଫୋପାଡ଼ିଲେ ଗଲେ, କେହି ଦେଖରେଖ କରିବା ବାଲା ନାହାନ୍ତି। ମ୍ୟୁନିସିପାଲିଟିର ତ କେହି ବି ନାହାନ୍ତି, ବାପା ମା ନାହାନ୍ତି ଯେ ଆସିକି କେହି ଦେଖିବେ କି କିଛି କହିବେ। ଲୋକ ହଇରାଣ ହେଉଛନ୍ତି, ତାଙ୍କର କ'ଣ ଅଛି? ରୋଡ଼ରେ ଆବର୍ଜନା, କଚଡ଼ା, କୋରୋନା ପେସେଣ୍ଟ ମାନଙ୍କର ସାଲାଇନ୍ ବୋଟଲ, ମେଡ଼ିସିନ ଷ୍ଟ୍ରିପ୍ ଏଗୁଡ଼ା ସବୁ ପଡ଼ିଛି ବାଟରେ। ଆପଣ ଦେଖୁନାହାନ୍ତି, ହଜାର ହଜାର ମେଡ଼ିସିନ ଷ୍ଟ୍ରିପ୍ ଏକ୍ସପାୟାର ହେଇଛି। ଅଲଗା ଜାଗାରେ ପକେଇବା କଥା, ବାଟରେ ପକେଇ ଯିବା କଥା।
ଠିକା ସଂସ୍ଥାକୁ ଆପଣ ଦେଲେ, ଠିକା ସଂସ୍ଥା ତ ସରକାରଠୁ ପଇସା ନେଲା। ତେଣୁ ଠିକା ସଂସ୍ଥାକୁ ତଦାରଖ କରିବା ଦାୟିତ୍ୱ ମ୍ୟୁନିସିପାଲିଟିର। ତେଣୁ ଠିକା ସଂସ୍ଥା ସେ କ'ଣ କରୁଛି କ'ଣ ନ କରୁଛି ତାକୁ ଏମାନେ କେହି ତଦାରଖ କରୁନାହାନ୍ତି। ଏମାନେ ଶହ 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 ଲକ୍ଷ ଲକ୍ଷ ଟଙ୍କା ସେ ଏଠି ମାନେ ଲୁଟ୍ କରୁଛି, ଯେଉଁଟାକି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ଯଦି ସେମାନେ ସମ୍ପୃକ୍ତ ଥାଇ ଏଇ କାମ ସେ କାର୍ଯ୍ୟକ୍ରମ ସେ କରୁଛନ୍ତି।
5 ଖଣ୍ଡ ମୌଜାର ଲୋକ କାରବାର କରୁଛୁ। ଏ ମ୍ୟୁନିସିପାଲିଟି ବାଲା ଜବରଦସ୍ତ ଆଣି ଏଠି ସବୁ ଢାଳିକି ତାଙ୍କ ମନ ଇଚ୍ଛା ସେ ତାଙ୍କର ଯାହା କରିବା କଥା କହୁଛନ୍ତି, ଆଉ ଆମକୁ ବାଟ ଚଲେଇ ଦଉନାହାନ୍ତି। ଆମେ ଥରେ ଦୁଇଥର ଯାଇକି ଅଫିସରେ କହିଲୁଣୁ, ଅଫିସ ବାଲା ବି କେହି ଶୁଣୁନାହାନ୍ତି।
ଦିନକୁ ଯେତେ ଅଧିକ ଟ୍ରିପ୍ ବୋହିବ ସେତେ ଅଧିକ ଟଙ୍କା ମିଳିବାକୁ ଥିବାରୁ ଠିକା ସଂସ୍ଥାର ଡ୍ରାଇଭରମାନେ ଡମ୍ପିଂୟାର୍ଡ ଭିତରକୁ ନ ପଶି ରାସ୍ତାରେ ଫିଙ୍ଗି ଦେଉଥିବାର ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଡ୍ରାଇଭର ଏହାକୁ ସ୍ୱୀକାର କରୁଥିଲେ ବି ଡମ୍ପିଂୟାର୍ଡ ଭିତରକୁ ଯିବା ଲାଗି ରାସ୍ତା ନଥିବାରୁ ସେମାନେ ବାହାରେ ଫିଙ୍ଗି ଦେଉଥିବା କହିଛନ୍ତି। ତେବେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ନେଇ ପୌର କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ହେଲେ ଏନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଯେ ଖୁବ୍ ଶୀଘ୍ର ସହରରୁ ଅଳିଆ ଆବର୍ଜନା ସଫା କରାଯିବ। ହଜାରୀ ବଗିଚା ଏବଂ ନାଗପୁର ରାସ୍ତାକଡ଼ରୁ ଆବର୍ଜନା ହଟାଯିବ।
ଇଏ ରୋଡ଼ ଜାମ୍ ଆଉ ଭିତର ଜାମ୍ ଅଛି, ଟୋଟାଲ ସଫା କରୁନାହାନ୍ତି କହିଲା ବେଳକୁ ଆଉ ଆମେ କେଉଁଠି ପକେଇବୁ? ତା ଦେହରେ ଦିନ ସାରା ଦୌଡ଼ୁଛୁ 3ଟା ଯାକେ, 10 ଟ୍ରିପ୍, କେତେବେଳେ 4 ଟ୍ରିପ୍, କେତେବେଳେ 7 ଟ୍ରିପ୍। ନାଇଁ, ମନା କରୁନାହାନ୍ତି, ଜାମ୍ କରୁଛନ୍ତି, ସଫା କରୁନାହାନ୍ତି। ଆଉ ଏଇ କରିବେ ଟାଇମ୍ରେ ଆମକୁ ତ ସଫାସଫି କରିଦେଉନାହାନ୍ତି ଖାତ, ଆଉ କ'ଣ କରିବୁ? ଏମିତି ଗରିବ ସଂସ୍ଥା, ଆଉ ଆମେ ଆପଣ କ'ଣ କରିବୁ?
ୟାର୍ଡ଼ ଭିତରେ ପଡ଼ିବା କଥା, ବାହାରେ କାହିଁକି ପଡ଼ିଲା, କେଉଁ ପରିସ୍ଥିତିରେ ପଡ଼ିଲା, ଏଗୁଡ଼ାକୁ ଆମେ ଦେଖିବୁ। ଆଉ ଯଦି ଏଇଟା ପଡ଼ିଥିବ, ନିଶ୍ଚିତ ଭାବରେ ଆମେ ତାକୁ ନିଶ୍ଚିତ ଇମିଡ଼ିଏଟଲି ସଫାସୁତୁରା କରେଇକି ଡମ୍ପିଂ ୟାର୍ଡ଼ଟାକୁ ଆମେ ଯଦି ମାନେ ପ୍ରକୃତରେ ଯଦି କାର୍ଯ୍ୟକ୍ଷମ ହେଇପାରିବ, ସେଇଭଳି ଭାବରେ ବ୍ୟବସ୍ଥା କରିବୁ, ପଦକ୍ଷେପ ନେବୁ।
କରୋନା କାଳରେ ଡାକ୍ତରଖାନାର ଅଳିଆ ଆବର୍ଜନା ରାସ୍ତା କଡ଼ରେ ଗଦା ହେଉଥିବାରୁ ସଂକ୍ରାମକ ରୋଗ ହେବାର ଆଶଙ୍କା ରହିଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଓଟିଭି।